ସି.ପି.ଆଇ(ଏମ୍ ଏଲ୍) ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ପାଲେଷ୍ଟାଇନ ଉପରେ ଇସ୍ରାଏଲର ଆକ୍ରମଣକୁ ଦୃଢ଼ ନିନ୍ଦା କରି ଜିଲ୍ଲା କାର୍ଯ୍ୟାଳୟଠାରୁ ପଦଯାତ୍ରାରେ ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ପାଲେଷ୍ଟାଇନ ଅଞ୍ଚଳରେ ଜିଓନିଷ୍ଟମାନଙ୍କ ଦଖଲ, ଗାଜା ସହରକୁ ଇସ୍ରାଏଲ ସାମରିକ ପ୍ରତିଷ୍ଠାନ ଓ ହମାସ ଦ୍ୱାରା ଆକ୍ରମଣ କରି ହଜାର ହଜାର ଶିଶୁ ଏବଂ ପାଲେଷ୍ଟାଇନକୁ ହତ୍ୟା ଓ ମାନବୀୟ ସଙ୍କଟ ସୃଷ୍ଟି କରିବା ଅତ୍ୟନ୍ତ ନିନ୍ଦନୀୟ। ଗତ 50 ବର୍ଷ ମଧ୍ୟରେ ହମାସର ଏହା ସବୁଠାରୁ ବଡ଼ ପ୍ରତିଶୋଧ। ଏହାର ଦୃଢ଼ ନିନ୍ଦା ସହ ପାଲେଷ୍ଟାଇନ ଜନଗଣଙ୍କ ସହ ଏକଜୁଟତା ପ୍ରଦର୍ଶନ ପାଇଁ ସି.ପି.ଆଇ(ଏମ୍ ଏଲ୍) ରେଡ୍ ଷ୍ଟାର ଆଜି ଦେଶବ୍ୟାପୀ ସଂହତି ଦିବସ ପାଳନ କରିଛି। ଜିଓନିଷ୍ଟମାନଙ୍କ ବିରୋଧରେ ପାଲେଷ୍ଟାଇନର ଅସନ୍ତୋଷ, କ୍ରୋଧ ଓ ନିରାଶାକୁ ସମାଧାନ କରିବା ପାଇଁ ଆମେରିକା ଓ ୟୁରୋପୀୟ ସଂଘ କାମ କରିବା ବଦଳରେ ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଇସ୍ରାଏଲ ପ୍ରତି ଦୁର୍ବଳତା ପ୍ରଦର୍ଶନ କରିଆସୁଛି। ଯୁଦ୍ଧଖୋର ଆଭିମୁଖ୍ୟ ପରିହାର କରିବା ଦ୍ୱାରା ହିଁ ମାନବ ଜଗତର ବିକାଶ ସମ୍ଭବ। ପାଲେଷ୍ଟାଇନବାସୀଙ୍କ ଜନ୍ମଗତ ଅଧିକାରରୁ ବଞ୍ଚିତ କରିବା ପାଇଁ ଜିଓନିଷ୍ଟମାନଙ୍କ ଆକ୍ରମଣ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ପାଲେଷ୍ଟାଇନର ଏକାଧିକ ସ୍ଥାନ ଓ ଗାଜା ଉପତ୍ୟକାରେ ଦୀର୍ଘ 20 ଦିନ ଧରି ଜିଓନିଷ୍ଟମାନଙ୍କ ଦ୍ୱାରା ଭୟଙ୍କର ଆକ୍ରମଣ ଓ ବୋମାମାଡ଼ ଦ୍ୱାରା ହଜାର ହଜାର ଲୋକଙ୍କ ମୃତ୍ୟୁ, ଅନେକ ମୃତାହତଙ୍କ ତଥ୍ୟ ଏବେ ସାମ୍ନାକୁ ଆସୁନାହିଁ। ଏହି ଭୟଙ୍କର ସ୍ଥିତି ଆହୁରି ଦିନକୁ ଦିନ ଭୟଙ୍କର ହୋଇ ମାନବ ଜଗତ ପ୍ରତି ବିପଦ ସୃଷ୍ଟି କରିଚାଲିଛି। ଆମେରିକା, ୟୁରୋପୀୟ ସଂଘ ଏବଂ ଏହାର ସହଯୋଗୀ ସାମ୍ରାଜ୍ୟବାଦୀ ଗୋଷ୍ଠୀ ପାଲେଷ୍ଟାଇନ ଉପରେ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିବା ବଦଳରେ ଯୁକ୍ତିଯୁକ୍ତ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଜିଓନିଜିୟମ ଓ ସାମ୍ରାଜ୍ୟବାଦ ବିରୋଧରେ ଏକାଠି ହୋଇ ପାଲେଷ୍ଟାଇନର ମୁକ୍ତି ସଂଗ୍ରାମରେ ଏକଜୁଟ ହେବା ପାଇଁ ଶ୍ରମିକ ଶ୍ରେଣୀ ଓ ବିଶ୍ୱର ଶୋଷିତ ଜନଗଣଙ୍କ ସମ୍ମୁଖରେ ସି.ପି.ଆଇ(ଏମ୍ ଏଲ୍) ରେଡ୍ ଷ୍ଟାର ଜିଲ୍ଲା ସମ୍ପାଦକ କମରେଡ୍ ଶଙ୍କର ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାର୍ଟିର ଜିଲ୍ଲା କମିଟି ସଦସ୍ୟ ତଥା ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ଜିଲ୍ଲା ସମ୍ପାଦକ ପେଦିନୀ ପାର୍ବତୀ, କ୍ରାନ୍ତିକାରୀ କୃଷକ ସଭାର କବିରାଜ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ନେତା ରାମଚନ୍ଦ୍ର ବଡ଼ତିଆ, ଆଦିବାସୀ ଭାରତ ମହାସଭାର ନେତା ଟୁନା ମଲ୍ଲିକ, ଓଡ଼ିଶା ମନରେଗା ଶ୍ରମିକ ୟୁନିୟନର ନେତା ଯଶୋଦା ନାୟକ, ଅଖିଳ ଭାରତ ବିପ୍ଳବୀ ଛାତ୍ର ସଂଗଠନ ବା ଏଆଇଆର୍ଏସ୍ଓ ନେତ୍ରୀ ଇପିଲି ରୋଜା, ପି ପୂଜା, ଲିଜା, କୃଷ୍ଣଚନ୍ଦ୍ର ବେହେରା ଆଦି ବହୁ ପାର୍ଟି କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।